କେନ୍ଦ୍ରରେ କାହାକୁ ସମର୍ଥନ ଦେବ ବିଜେଡି? କେନ୍ଦ୍ରରେ କୌଣସି ଦଳ ବହୁମତ ନ ପାଇଲେ କାହାକୁ ସମର୍ଥନ ଦେବ ଦଳ? ଇଣ୍ଡିଆ ଟୁଡେର ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ରାଜଦୀପ ସରଦେଶାଇଙ୍କ ପ୍ରଶ୍ନର ଉତ୍ତର ଦେଇ ନବୀନ କହିଛନ୍ତି, ଓଡ଼ିଶାକୁ ଯିଏ ଲାଭ ଦେବ ତାକୁ ଆମେ ସମର୍ଥନ କରିବୁ। ଆମେ ଆମ ଇସ୍ତାହାରରେ ଏ ବିଷୟରେ ଉଲ୍ଲେଖ କରିଛୁ ବୋଲି ନବୀନ କହିଛନ୍ତି। ଯିଏ ଓଡ଼ିଶାର ନ୍ୟାଯ୍ୟ ଦାବିକୁ ସମର୍ଥନ କରିବ ତାକୁ ଆମେ ସମର୍ଥନ କରିବୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ୟୁପିଏ, ଏନ୍ଡିଏ ବା ଅନ୍ୟ କାହାକୁ ବି ସମର୍ଥନ ଦେଇପାରୁ ବୋଲି ନବୀନ ତାଙ୍କ ସାକ୍ଷାତକାରରେ କହିଛନ୍ତି। ତେବେ ଆଗାମୀ ଦିନରେ କାହାକୁ ସମର୍ଥନ କରିବେ ବିଜେଡି ସୁପ୍ରିମୋ ବା ବିଜେଡି, ଏ ପ୍ରସଙ୍ଗରେ ଆଲୋଚନା କରିବା। କେଦାର ମିଶ୍ର ଆମ ସହିତ ରହିଛନ୍ତି, ସ୍ତମ୍ଭକାର। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏବଂ ନବୀନଙ୍କ ମନ୍ତବ୍ୟରୁ ବର୍ତ୍ତମାନ ଅନୁମାନ କରାଯାଇପାରିବ ଆଗାମୀ ଦିନରେ ବିଜେଡି କାହା ଆଡ଼କୁ ଢଳିବ?
ଦେଖନ୍ତୁ, ଗତ ତିନିଟା ଯୋଉ ଇଣ୍ଟରଭ୍ୟୁ ସିଏନ୍ଏନ୍, ଆଇବିଏନ୍, ନ୍ୟୁଜ୍ 18, ଆପଣଙ୍କର ଏନଡିଟିଭି ଏବଂ ଯୋଉ ଇଣ୍ଡିଆ ଟୁଡେ ଗ୍ରୁପ, ତିନିଟା ଯୋଉ ସେ ଇଣ୍ଟରଭ୍ୟୁ ଦେଇଛନ୍ତି, ତିନିଟା ଯାକ ଇଣ୍ଟରଭ୍ୟୁରେ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶା ପ୍ରତି ଯୋଉ ସରକାର ଅଧିକ ମାନେ ଅଧିକ କ୍ରିୟାଶୀଳ ହବ, ଯିଏ ଓଡ଼ିଶାକୁ ଅଧିକ ସାହାଯ୍ୟ କରିବ, ସେଇ କୋଆଲିସନକୁ ସେ ସମର୍ଥନ କରିବେ। କିନ୍ତୁ ଆପଣଙ୍କର ମନେ ଥିବ ଯେ ଏନଡିଟିଭିରେ ସେ ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ କରିଥିଲେ ଯେ "I believe that NDA is communal", ଯେ ବିଜେପି ଶାସିତ ଏଟାରେ ଗୋଟେ ପ୍ରକାର କମ୍ୟୁନାଲ ଏଜେଣ୍ଡା ଅଛି। ଏବଂ ସେ ସିଏନ୍ଏନ୍ ଆଇବିଏନ୍ କୁ ଯୋଉଟା କହିଥିଲେ, ଯୋଉ ନ୍ୟୁଜ 18 କୁ ଯୋଉଟା କହିଥିଲେ, ଯେ ଅତି ସ୍ପଷ୍ଟ ଭାବରେ କହିଥିଲେ ଯେ ମାନେ "Narendra Modi does not deserve second term." ତେଣୁ ଏ ସବୁକୁ ମିଶେଇକରି ଆମକୁ ଦେଖିବାକୁ ପଡିବ। ଯେତେବେଳେ ସେ କହୁଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ କଥା ଯେତେବେଳେ ଉଠିବ, ସେତେବେଳେ ଯେକୌଣସି କୋଆଲିସନକୁ ଆମେ ସମର୍ଥନ କରିବୁ, but at the same time ଏଇ ଯୋଉ କମ୍ୟୁନାଲ ଏବଂ ସେକୁଲାରିଜିମ କଥାଟା ଯୋଉଟା ରାଜୀବ ସେ ବାରମ୍ବାର ତାଙ୍କୁ ଇନସିଷ୍ଟ କରୁଛନ୍ତି କହିବା ପାଇଁ, କିନ୍ତୁ ସେ ସେଟାକୁ ଚେଷ୍ଟା କରୁଛନ୍ତି ଟିକେ ମାନେ ଭିନ୍ନ ପଏଣ୍ଟ ନେବା ପାଇଁ ଏବଂ କିନ୍ତୁ ୱାନ୍ ପଏଣ୍ଟ ଯେ ଓଡ଼ିଶାକୁ ଯିଏ ଅଧିକ ସହାନୁଭୂତି ଦେଖେଇବ, ଯିଏ ଅଧିକ ସହଯୋଗ କରିବ, ତାକୁ ସେ ସମର୍ଥନ କରିବେ।
ଶ୍ରୀ ମିଶ୍ର, ଗତ 3-4 ମାସ ପୂର୍ବର ଘଟଣାକ୍ରମ ଅନୁସାରେ ଯଦି ଦେଖିବା ଆମେ, ଏନ୍ଡିଏକୁ ବିଜେଡି ଅଧିକ ସମର୍ଥନ କରିଛି। ସେଥିପାଇଁ ଅଧିକ ସମ୍ଭାବନା ତିଆରି ହେବ କି ନାହିଁ ଯେ ଆଗାମୀ ଦିନରେ ଏନ୍ଡିଏକୁ ସମର୍ଥନ କରିପାରେ ବିଜେଡି?
ଦେଖନ୍ତୁ, ସେ ମାନେ ଯେତେବେଳେ ବି କଥା ଉଠୁଛି, ସେ ଏନଡିଏ ଏବଂ ୟୁପିଏ ଦିଟା ଯାକ ଏକା ସାଙ୍ଗରେ କହୁଛନ୍ତି। ତା ଅର୍ଥ ବିଜେପି ନିଜକୁ ଗୋଟେ ଫ୍ଲେକ୍ସିବଲ ପୋଜିସନରେ ରଖିଛି ଯେ ସେଟା ୟୁପିଏ ହଉ କି ଏନଡିଏ ହଉ, ଯାହାକୁ ତାଙ୍କର ସମର୍ଥନ ଦରକାର ପଡିବ, ତାଙ୍କୁ ସେମାନେ ସମର୍ଥନ ଦେବେ। ଏବଂ ଏଥିରେ ସେମାନେ ଅତି ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆମର ଏକମାତ୍ର ଟାର୍ଗେଟ ହଉଛି ଯେ ଓଡ଼ିଶାର ସ୍ୱାର୍ଥ। କିନ୍ତୁ ଏଠି ଆପଣ ଦେଖିବେ ଯେ ଯେତେବେଳେ ନୂଆ କୋଆଲିସନ ହବ, ଆଉ ସେତେବେଳେ ଆସ୍ତେ ଆସ୍ତେ ଆପଣ ଦେଖିବେ ସମୟକ୍ରମେ ନବୀନ ପଟ୍ଟନାୟକଙ୍କର ଯୋଉ ଗୁରୁତ୍ୱ ସେଇଟା ବଢି ବଢି ଚାଲିବ ଜାତୀୟ ରାଜନୀତିରେ। କାରଣ ବର୍ତ୍ତମାନ ଆପଣ ଫାର୍ଷ୍ଟ ଫେଜ୍ ଇଲେକ୍ସନ ପରେ ଯୋଉ ପ୍ରକାର ଇଣ୍ଡିକେସନ ଆସୁଛି, ସେଥିରେ ଏନଡିଏ କିମ୍ବା ୟୁପିଏ କେହି ଗୋଟେ ସ୍ପଷ୍ଟ ଜନମତ ପାଇବେ ଏଇଟା ବୁଝା ପଡୁନାହିଁ। ତେଣୁ ଯେତେବେଳେ ଗୋଟେ ଝୁଲା ସଂସଦ ଆଡକୁ ଘଟଣା ଗତି କରୁଛି, ସେତେବେଳେ ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ମମତା ବାନାର୍ଜୀ ହୁଅନ୍ତୁ କିମ୍ବା କେଟିଆର ହୁଅନ୍ତୁ, ୟାଙ୍କର ଗୁରୁତ୍ୱ ବଢିବ ଏବଂ ୟାଙ୍କର ବାର୍ଗେନ ପାୱାର ମଧ୍ୟ ବଢିବ। ତେଣୁ ବର୍ତ୍ତମାନ ନବୀନ ବାବୁ ସେଇ କଥାଟାକୁ କହୁଛନ୍ତି ଯେ "We are open to any alliance", କିନ୍ତୁ ସେଠି ଆମର ଏକମାତ୍ର ମାନେ କଣ୍ଡିସନ ରହିବ ଯେ ସେମାନେ ଓଡ଼ିଶାକୁ କଣ ଦେବେ, ଓଡ଼ିଶାର ସ୍ୱାର୍ଥ ପାଇଁ ସେମାନେ କଣ କରିବେ।
କିନ୍ତୁ ଶ୍ରୀ ମିଶ୍ର, ବର୍ତ୍ତମାନ ଏନ୍ଡିଏ ଏବଂ ୟୁପିଏ ଠାରୁ ସମଦୂରତା ବିଜେଡିର ଗୋଟିଏ ପଲିଟିକାଲ ଏଜେଣ୍ଡା କି, ଯାହାକି ହୁଏତ ନିର୍ବାଚନ ପରେ ପରେ ଚିତ୍ର ବଦଳିପାରେ, ଏଭଳି ବି ଆକଳନ ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଗୋଟିଏ କଥା ଯୋଉଟା ସମଦୂରତା କଥା ସେତେବେଳେ ଉଠୁଥିଲା ଯେ ଯେତେବେଳେ ଆପଣଙ୍କର ସମର୍ଥନ ଆବଶ୍ୟକତା ନଥିଲା। ମାନେ ଯଦିଓ ଗୋଟେ ପ୍ରକାର ସମଦୂରତା କଥା ନବୀନ ପଟ୍ଟନାୟକ କହୁଥିଲେ, କିନ୍ତୁ ଆପଣ ଯଦି ଦେଖିବେ ଗତ 5 ବର୍ଷ ଭିତରେ ଇନସାଇଡ ଦ ପାର୍ଲାମେଣ୍ଟ ଗୋଟେ ପ୍ରକାର ମାନେ ସବୁବେଳେ ଯେତେବେଳେ ଏନଡିଏ ର ଆବଶ୍ୟକତା ପଡିଛି, ସେମାନେ ଆସିକରି ନବୀନ ପଟ୍ଟନାୟକଙ୍କର ସହାୟତା ନେଇଛନ୍ତି। ସେମିତି ୟୁପିଏ ମଧ୍ୟ ଆପଣଙ୍କର ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ହେଇଛି, ରାଜମୋହନ ଆପଣଙ୍କର ରାଜ ଗାନ୍ଧୀଙ୍କୁ, ଗୋପାଳ କୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିଛି ବିଜେଡି। ତେଣୁ ଗୋଟେ ପ୍ରକାର ଯୋଉ ସମଦୂରତା ନୀତି ସେତେବେଳେ ଆବଶ୍ୟକ ପଡିଛି ଯେତେବେଳେ ଆପଣଙ୍କର ସମର୍ଥନଟା ସିଧାସଳଖ ଏକ୍ସପ୍ଲିସିଟଲି ଆବଶ୍ୟକତା ନଥିଲା। କିନ୍ତୁ ଯଦି ଗୋଟେ ହ୍ୟାଙ୍ଗ ପାର୍ଲାମେଣ୍ଟ ହବ ଯୋଉଥିରେ ବିଜେଡିର ସମର୍ଥନ ନିହାତି ଆବଶ୍ୟକ, ସେତେବେଳେ ମାନେ ଆଉ କିଛି ବାଟ ନାହିଁ, ତାକୁ କୋଉଠି ନା କୋଉଠି ସମର୍ଥନ କରିବାକୁ ପଡିବ।
ତେବେ କାହା ଆଡ଼କୁ ଢଳିବା ନେଇ ଶ୍ରୀଯୁକ୍ତ ମିଶ୍ର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଗୋଟିଏ ଷ୍ଟ୍ରାଟେଜି କାମ କରୁଛି କି, ଯାହା ହୁଏତ ନିର୍ବାଚନ ପରେ ପରେ ରେଜଲ୍ଟ ସାମ୍ନାକୁ ଆସିପାରେ?
ଦେଖନ୍ତୁ, ଏଇଟା ହଉଛି ଯେ ଇଲେକ୍ସନ ଷ୍ଟ୍ରାଟେଜି ଅନୁସାରେ ଯେ ବର୍ତ୍ତମାନ ଯେହେତୁ ନରେନ୍ଦ୍ର ମୋଦି, ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନ ଖୋଲାଖୋଲି ଭାବରେ ବିଜେଡିକୁ ଏବଂ ବିଜେଡିର ମୁଖିଆଙ୍କୁ ମାନେ ସିଧା ସିଧା ଆକ୍ରମଣ କରୁଛନ୍ତି ଏବଂ କଂଗ୍ରେସ ଗୋଟେ ପ୍ରକାର ଚୁପ୍ ଅଛି। ଆପଣ ଯଦି ଦେଖିବେ, କଂଗ୍ରେସର ରଣନୀତି ବର୍ତ୍ତମାନ ଗୋଟେ ପ୍ରକାର ୱେଟ୍ ଆଣ୍ଡ ୱାଚ୍ ଆଡକୁ ଆସିଛି। କଂଗ୍ରେସର ଯୋଉ ଆଗ୍ରେସିଭ କ୍ୟାମ୍ପେନ୍ ଓଡିଶାରେ ନାହିଁ, ମାନେ ଓଡିଶାରେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କଂଗ୍ରେସ ଖୁବ ଗୁଡାଏ ବେଶୀ କଥାବାର୍ତ୍ତା କରୁନାହିଁ। କିନ୍ତୁ ଅପରପକ୍ଷରେ ବିଜେପି ଆସିକିରି ସର୍ବାଧିକ କ୍ୟାମ୍ପେନ୍ କରୁଛି। ନରେନ୍ଦ୍ର ମୋଦି ବାରମ୍ବାର ଗସ୍ତ କରୁଛନ୍ତି ଓଡିଶାକୁ ଏବଂ ଚେଷ୍ଟା କରୁଛନ୍ତି ଯେ ଅଧିକରୁ ଅଧିକ ଆସନ ଓଡିଶାରେ ପାଇବା ପାଇଁ। ତ ସେଇ ଅବସ୍ଥାରେ ଆପଣଙ୍କୁ ଗୋଟେ କଥା ମାନିବାକୁ ପଡିବ ଯେ ଓଡିଶାରେ ପ୍ରଥମ ଯୋଉ ପ୍ରତିଦ୍ୱନ୍ଦ୍ୱୀ ଏପର୍ଯ୍ୟନ୍ତ କଂଗ୍ରେସ ଥିଲା ବିଜେଡି ପାଇଁ, କିନ୍ତୁ ଆଜି ସ୍ଥିତି ବଦଳି ଯାଇଛି। ଆଜି ବିଜେଡିର ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ହଉଛି ବିଜେପି। ତେଣୁ ଏନଡିଏ କୁ ସମର୍ଥନ କରିବେ ବୋଲିକିରି କହିଦବାଟା ଗୋଟେ ଭାରି ସିମ୍ପଲିଷ୍ଟିକ ଲଜିକ ହବ। ଏନଡିଏ କୁ ଯଦି ବି ବିଜେଡି ସମର୍ଥନ କରେ, ତାହେଲେ ଗୋଟେ ବହୁତ ବଡ ହାର୍ଡ ବାର୍ଗେନିଂ ର ସ୍ତର ଦେଇକି ଯିବାକୁ ପଡିବ ଏବଂ ସେଥିରେ ହୁଏତ ନରେନ୍ଦ୍ର ମୋଦିଙ୍କୁ ନେତୃତ୍ୱକୁ ସେମାନେ ସମର୍ଥନ କରିବେ କିମ୍ବା ଏନଡିଏ ୱିଦାଉଟ୍ ନରେନ୍ଦ୍ର ମୋଦିଙ୍କର କଥା ଉଠିବ। ମାନେ ବହୁତ ଗୁଡା କଥା ଅଛି, ବହୁତ ଗୁଡା ଅପସନ ଅଛି। ଆମେ ଯଦି ଖାଲି ଆଜି କହିଦେବା ଯେ ଏନଡିଏ କୁ ସମର୍ଥନ କରିବେ, କିନ୍ତୁ ଏନଡିଏ ୱିଥ୍ ନରେନ୍ଦ୍ର ମୋଦି ନା NDA without Narendra Modi, NDA with Gadkari or NDA with Rajnath Singh, ଏମିତି ବହୁତ ଗୁଡା ଇକ୍ୱେସନ କାମ କରିବ ନିର୍ବାଚନ ପରେ। ତେଣୁ ଗୋଟିଏ ସମୀକରଣ ଆପଣଙ୍କ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ କହିବା ସମ୍ଭବ ନୁହଁ। କିନ୍ତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଲା ପରେ ବିଜେପି କୋଉଠି ନା କୋଉଠି ଗୋଟେ ଡିଫେନ୍ସିଭ ୱିକେଟରେ ଖେଳୁଛି। ତେଣୁ ଆଗାମୀ ଦିନରେ ରିଜନାଲ ପାର୍ଟି ମାନଙ୍କ ପ୍ରତି ବିଜେପି ତାର ଆଭିମୁଖ୍ୟ ଯଦି ନ ବଦଳାଏ, ତାହେଲେ ଏନଡିଏ ସରକାର ଗଢିବାଟା ସହଜ ହବ।
ଶ୍ରୀ ମିଶ୍ର, କୋଉଠି ନା କୋଉଠି ବିଜେଡି ବର୍ତ୍ତମାନ ଆଶଙ୍କା କରୁଛି କି ଯେ ଯଦି ବିଜେପିକୁ ସେ ସମର୍ଥନ କରେ ବା ଏନଡିଏକୁ ସମର୍ଥନ କରେ, ହୁଏତ ଆଶଙ୍କା କରିବ ଯେ ପ୍ରକୃତରେ ଭୋଟ ବ୍ୟାଙ୍କର ପ୍ରଭାବ କୋଉଠି ନା କୋଉଠି ବିଜେଡି ଉପରେ ପଡ଼ିପାରେ?
ନାଇଁ, ଦେଖନ୍ତୁ, ଗୋଟେ କଥା ହଉଛି ଯେ ବିଜେଡି କୋଉଠି ନା କୋଉଠି ନିଜର ଆତ୍ମବିଶ୍ୱାସ କୁ ଦୃଢ କରିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ବିଜେଡି ନିଜର ଆତ୍ମବିଶ୍ୱାସ ଦୃଢ କରିଛି ଏବଂ ସେମାନେ ଭାବୁଛନ୍ତି ଯେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସୁଦ୍ଧା ପାଖାପାଖି 50ଟି ବିଧାନସଭା ଆସନ ବିଜେଡି ଖାତାକୁ ଚାଲି ଆସିଥିବ, ଯାହା ଫଳରେ ପରବର୍ତ୍ତୀ ଯୋଉ ଦୁଇଟି ଫେଜ୍ ହବ, ସେଠି ବିଜେଡି ପାଇଁ ଆଉ ଗୋଟେ ବଡ ଚ୍ୟାଲେଞ୍ଜ ନଥିବ। ତେଣୁ ବର୍ତ୍ତମାନ ଆପଣ ଦେଖିବେ ଯେ ବର୍ତ୍ତମାନ ସିଧାସଳଖ ଗୋଟେ ଯୋଉ ରେକଲେସ୍ ଖେଳ ବର୍ତ୍ତମାନ ବିଜେଡି ଖେଳିବା ଆରମ୍ଭ କରିଛି ଯେ we are open for everything, ଯେ ଓଡିଶାର ସ୍ୱାର୍ଥ ପାଇଁ ଆମେ ୟୁପିଏ କୁ ବି ସମର୍ଥନ କରିପାରିବୁ, ଆମେ ଏନଡିଏ କୁ ବି ସମର୍ଥନ କରିପାରିବୁ, କିନ୍ତୁ ଆମର ଏକମାତ୍ର ଏଜେଣ୍ଡା ହଉଛି ଯେ ଓଡିଶାକୁ ଆପଣ ମାନେ କେତେ ଗୁରୁତ୍ୱ ଦେବେ, ଓଡିଶାର ସ୍ୱାର୍ଥ ଆପଣଙ୍କ ଏଜେଣ୍ଡାରେ କେତେ ଆଗରେ ରହିବ। ତ କଥାଟା ସେଇଆ। ତେଣୁ ବର୍ତ୍ତମାନ ଆପଣ କହିପାରନ୍ତି ଯେ ବିଜେଡିର ଆତ୍ମବିଶ୍ୱାସ ବହୁ ହାଇ ହେଇକରି ଅଛି ଏବଂ ବିଜେପି ଆଜି ପର୍ଯ୍ୟନ୍ତ ଯୋଉ ଗୋଟେ ଚେଷ୍ଟା କରୁଥିଲା ଗୋଟେ ଆକ୍ରମକ ଖେଳ ଦେଖେଇବା ପାଇଁ, ସେମାନେ କୋଉଠି ନା କୋଉଠି ବର୍ତ୍ତମାନ ଆପଣ ଯଦି ଦେଖିବେ ଯେ ବାରମ୍ବାର ଯୋଉ ପ୍ରଶ୍ନ ଉଠୁଛି ଯେ ଦିଲ୍ଲୀରେ ଗୋଟେ ପ୍ରକାର ଗୋଟେ ତିଆରି କରାହେଇଥିଲା ଗୋଟେ ଧାରଣା ଯେ ଓଡିଶାରେ ଗୋଟେ ତ୍ରିପୁରା ଭଳିଆ ଗୋଟେ ଘଟଣା ଘଟିବାକୁ ଯାଉଛି, ସମସ୍ତେ ଚକିତ ହେଇଯିବେ, କିନ୍ତୁ ବାସ୍ତବ ସ୍ଥିତି ପୁରା ଅଲଗା ଯେ ଏଠି ସେମିତି କିଛି ଗୋଟେ ପରିବର୍ତ୍ତନର ହାୱା ବହୁ ନାହିଁ, ବରଂ ସ୍ଥିତାବସ୍ଥା ସପକ୍ଷରେ କୋଉଠି ନା କୋଉଠି ଜନମତ ଯାଉଛି। ତେଣୁ ଆପଣ ଯଦି ଦେଖିବେ ଯେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ଗୋଟେ ମାନେ ଫୁଲ ଫରୱାର୍ଡ ଖେଳିବାର ଗୋଟେ ସୁଯୋଗ ମିଳିଛି।
ଶ୍ରୀ ମିଶ୍ର, ରାହୁଲଙ୍କର ନେତୃତ୍ୱକୁ ଆମେ ବିଶ୍ୱାସରେ ନେଇପାରିବା କି? ବର୍ତ୍ତମାନ କଂଗ୍ରେସ ପାଖରେ ସେତିକି ସାମର୍ଥ୍ୟ ଅଛି କି ଯେ ଜାତୀୟ ରାଜନୀତିକୁ କଂଗ୍ରେସ ପ୍ରଭାବିତ କରିପାରିବ ଏବଂ ଯେଉଁ ଆଞ୍ଚଳିକ ଦଳମାନେ ଅଛନ୍ତି ସେମାନେ ଆଗାମୀ ଦିନରେ ରାହୁଲକୁ ସମର୍ଥନ କରିବେ, ୟୁପିଏ ବା କଂଗ୍ରେସକୁ ସମର୍ଥନ କରିବେ?
ଦେଖନ୍ତୁ, ଯଦି କଂଗ୍ରେସ 140 ଆସନ ପାଇବାରେ ସମର୍ଥ ହୁଏ, ଯଦି ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ହିନ୍ଦୀ ବେଲ୍ଟରେ ଯଦି କଂଗ୍ରେସର ପ୍ରଦର୍ଶନ ଭଲ ହୁଏ, ତାହେଲେ ରାହୁଲ ଗାନ୍ଧୀଙ୍କୁ ଆପଣ ଅଣ୍ଡର ପ୍ଲେ କରିପାରିବେ ନାହିଁ। ଆଜି ପର୍ଯ୍ୟନ୍ତ ଯୋଉ ଦେଖା ହଉଛି ଯେ ନରେନ୍ଦ୍ର ମୋଦି ଇନଭିନ୍ସିବଲ ବୋଲିକିରି, ସେଇଟା ବିଲକୁଲ ମାନେ ସେଇ ହାୱାଟା ବର୍ତ୍ତମାନ କାମ କରୁନାହିଁ। ଆପଣ ଯଦି ଦେଖିଥିବେ, ଲାଟେଷ୍ଟ ସି ଭୋଟର ସର୍ଭେରେ ନରେନ୍ଦ୍ର ମୋଦିଙ୍କର ଯୋଉ ଲୋକପ୍ରିୟତା, ତଥାକଥିତ ଲୋକପ୍ରିୟତା 12 ପଏଣ୍ଟ ଖସି ଆସିଛି। ତେଣୁ ଆପଣ ସେଥିରୁ ଅନୁମାନ କରୁଥିବେ ଯେ ଯୋଉ ଏଜେଣ୍ଡା ଚେଷ୍ଟା କରୁଛି।
ରାଷ୍ଟ୍ରବାଦର ଏଜେଣ୍ଡା, ସେନାବାହିନୀକୁ ଆଗରେ ରଖିକିରି ଯୁଦ୍ଧ କରିବାର ଯୋଉ ଏଜେଣ୍ଡା, ଏଇ ସବୁ ଏଜେଣ୍ଡା ଗୁଡାକ ଆସ୍ତେ ଆସ୍ତେ ସମୟକ୍ରମେ ପୁସ୍ ହେଇଯାଉଛି। ତ ସେତେବେଳେ ଏଇ ଯୋଉ ମାନେ ଯୋଉମାନେ ଅଛନ୍ତି ଆଞ୍ଚଳିକ ନେତୃତ୍ୱ, ସେମାନେ ବଢି ଚାଲିଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କର ଆକ୍ସେପ୍ଟିବିଲିଟି ବଢୁଛି। ରାହୁଲ ଗାନ୍ଧୀଙ୍କୁ ଯୋଉଟା ମାନେ ନବୀନ ପଟ୍ଟନାୟକ କହୁଛନ୍ତି ଯେ he is a long way to go, ସେଇଟା ସତ କଥା ଯେ ତାଙ୍କର ଇମେଚୁରିଟି ଅଛି। ଏବେ ମଧ୍ୟ ତାଙ୍କର କଥାବାର୍ତ୍ତାରେ ଗୋଟେ ପ୍ରକାର ସ୍ପଷ୍ଟତା ଆସିନାହିଁ। କିନ୍ତୁ ରାହୁଲ ଗାନ୍ଧୀଙ୍କୁ ଅଣ୍ଡରମାଇନ କରିବା ବର୍ତ୍ତମାନ ସମୟରେ ସିମ୍ପଲିଷ୍ଟିକ ହବ, କାରଣ Rahul Gandhi is also a very important player. ଏଇଟା ଆମକୁ ମାନିବାକୁ ପଡିବ ଯେ ନରେନ୍ଦ୍ର ମୋଦୀଙ୍କ ଆଗରେ ରାହୁଲ ଗାନ୍ଧୀ ଯୋଉମାନେ ସାନ ପିଲା ବୋଲି ଯୋଉମାନେ ଭାବୁଥିଲେ, ସେଇଟା ଆସ୍ତେ ଆସ୍ତେ the way Rafale is coming up, the way other things are coming up, ସେଥିରେ ଆପଣ ରାହୁଲ ଗାନ୍ଧୀଙ୍କୁ ଅଣ୍ଡର ପାରିବେ ନାହିଁ। ରାହୁଲ ଗାନ୍ଧୀଙ୍କର ଗୋଟେ ମାନେ ଗୁରୁତ୍ୱ ସମୟକ୍ରମେ ବଢୁଛି।
ନିହାତି ଶ୍ରୀ ମିଶ୍ର, ଧନ୍ୟବାଦ ଆପଣଙ୍କୁ। ସମୟ କହିବ ପ୍ରକୃତରେ ନବୀନ କେଉଁ ଆଡ଼କୁ ଢଳୁଛନ୍ତି ବା ବିଜେଡି କେଉଁ ଆଡ଼କୁ ଢଳୁଛି, ପ୍ରକୃତରେ ୟୁପିଏ, ଏନ୍ଡିଏ ନା ଆଉ କିଏ? ଏ ବଡ଼ ପ୍ରଶ୍ନର ଉତ୍ତର ବର୍ତ୍ତମାନ ନିର୍ବାଚନ ପରେ ହିଁ ସ୍ପଷ୍ଟ ହୋଇଯିବ, ଫଳାଫଳ ପରେ ହିଁ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଶ୍ରୀ ମିଶ୍ର ଅଧିକ ଆଲୋଚନା ପାଇଁ। କେଦାର ମିଶ୍ର ଆମ ସହିତ ରହିଥିଲେ, ଯିଏକି ସିଧାସଳଖ ଆଲୋଚନା କରୁଥିଲେ। ଏବଂ ବର୍ତ୍ତମାନ ସବୁଠୁ ବଡ଼ ପ୍ରସଙ୍ଗ ଯେ ଇଣ୍ଡିଆ ଟୁଡେର ସାକ୍ଷାତକାର ପରେ ଏବେ ସାମ୍ନାକୁ ଆସୁଛି, ଯାହା ନବୀନ ବା ବିଜେଡି କାହା ଆଡ଼କୁ ଢଳିବେ ବା କାହାର ସମର୍ଥନ ହାତକୁ ନେବେ।